ଦର୍ଶକ ବନ୍ଧୁ, ଚନ୍ଦ୍ରଯାନର ଦୀର୍ଘ ସଫଳତା ଆମେ ସମସ୍ତେ ଦେଖିଛେ। ଏଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ବିଭିନ୍ନ ଦେଶମାନଙ୍କ ମଧ୍ୟରୁ ଯେଉଁ ପ୍ରକାରର ଉଲ୍ଲସିତ ପ୍ରଶଂସା ସାଉଁଟିଛି ଏବଂ ଯେଉଁ ଗର୍ବ ଗୌରବ ଭାରତ ପାଇଁ ଚନ୍ଦ୍ରଯାନ-୩ ମିଶନ ଆଣିଦେଇଛି, ଏହା ଏକ ଯୁଗାନ୍ତକାରୀ ଇତିହାସ। କାରଣ ପ୍ରଥମ ଥର ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ଲ୍ୟାଣ୍ଡର ଏବଂ ରୋଭରକୁ ଓହ୍ଲାଇବାରେ ସଫଳ ହୋଇଛି। ଏକଥା ଆମେ ସମସ୍ତେ ଜାଣିଛେ। ଏଥିପାଇଁ ମହାକାଶରେ ଗବେଷଣା କରୁଥିବା ଅନେକ ବୈଜ୍ଞାନିକ ସଂସ୍ଥା ମଧ୍ୟ ଭାରତକୁ ବା ଭାରତର ଇସ୍ରୋକୁ ପ୍ରଶଂସା କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଏବେ ଚୀନର ମହାକାଶ ବିଜ୍ଞାନୀ ସିଧାସଳଖ ଏକ ଅଭିଯୋଗ ଆଣି କହିଛନ୍ତି କି ପ୍ରକୃତରେ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ଅବତରଣ କରିନାହିଁ। ଯେତେବେଳେ ଏହି ଅଭିଯୋଗ ସାମ୍ନାକୁ ଆସିଲା, ସେତେବେଳେ ଏହା ଏକ ବଡ଼ ବିଶ୍ଳେଷଣର ପ୍ରସଙ୍ଗ ହୋଇ ଆରମ୍ଭ ହେଲା। ଚୀନୀ ବୈଜ୍ଞାନିକମାନଙ୍କର ଏକ ବିଶେଷ ଯୁକ୍ତି ରହିଛି, କିନ୍ତୁ ଚୀନକୁ ବାଦ ଦେଲେ ଅନ୍ୟ ଦେଶର ମହାକାଶ ବିଜ୍ଞାନୀମାନେ ମଧ୍ୟ ଏକ ଭିନ୍ନ ଧରଣର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଯଦିଓ ଚନ୍ଦ୍ରପୃଷ୍ଠକୁ ନେଇ କୌଣସି ପ୍ରକାରର ଏକ ନୀତି ନିର୍ଦ୍ଦିଷ୍ଟ ସମ୍ବିଧାନ ନାହିଁ, ନିୟମ ନାହିଁ, ତେଣୁ ଏଥିରେ ଚୀନର ଯୁକ୍ତି କେତେ ଯୁକ୍ତିଯୁକ୍ତ, ଏହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଚୀନ ଏତେ ଦିନ ପରେ ଏଭଳି ଅଭିଯୋଗ ଆଣିବାର କାରଣ ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ ପ୍ରମୁଖ କାରଣ ଚୀନର ଜ୍ୱଳନ। ଏଇଥିପାଇଁ ଯେ ଯେତେବେଳେ ବିକ୍ରମ ଓ ପ୍ରଜ୍ଞା, ଅର୍ଥାତ୍ ଲ୍ୟାଣ୍ଡର ଏବଂ ରୋଭର, ଚନ୍ଦ୍ରଯାନ-୩ ଦ୍ୱାରା ଯାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲେ, ସଫ୍ଟ ଲ୍ୟାଣ୍ଡିଂ ହେଲା, ସେତେବେଳେ ବିଶ୍ୱର ଇତିହାସରେ ଭାରତ ପ୍ରଥମ ଦେଶ ହେଲା ଯିଏକି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ଭାବରେ ଅବତରଣ କରିବାର ସୌଭାଗ୍ୟ ପ୍ରାପ୍ତ କଲା। ଏବଂ ଯେହେତୁ ଭାରତ ବିଶ୍ୱର ପ୍ରଥମ ଦେଶ, ଏହି ଶବ୍ଦ ସମ୍ଭବତଃ ଚୀନକୁ ହଜମ ହେଉନାହିଁ। କାରଣ ଏଥିପୂର୍ବରୁ ଚୀନ ମଧ୍ୟ ଏକ ରେକର୍ଡ କରିଥିଲା, ଏ ସମ୍ବନ୍ଧରେ ବି ଆମେ ଆଲୋଚନା କରିବା। ଏବଂ ଚୀନ ଚାହିଁଥିଲା କି ଏ ରେକର୍ଡକୁ କେହି ଭାଙ୍ଗନ୍ତୁ ନାହିଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଯେଉଁ ରେକର୍ଡ ସୃଷ୍ଟି କଲା, ଏହା ସମ୍ଭବତଃ ଚୀନର ହଜମ ହେଉନାହିଁ। ଏବେ ମୋଟାମୋଟି ଯଦି ଆମେ ପ୍ରସଙ୍ଗକୁ ଦେଖିବା, ତାହେଲେ ଯେଉଁ ଚୀନ ଏବେ ରୀତିମତ ଭାରତକୁ ଟାର୍ଗେଟ କରି ଏହି କଥା କହୁଛି କି ଚନ୍ଦ୍ରଯାନ-୩ ଦକ୍ଷିଣ ମେରୁରେ ଅବତରଣ କରିନାହିଁ, ଏହି କଥାକୁ ଯଦି ଆମେ ସ୍ପଷ୍ଟ ରୂପରେ ଆଲୋଚନା କରିବା, ତାହେଲେ ଚୀନର ଜଣେ ଲୁନାର ବିଜ୍ଞାନୀ ବା ମହାକାଶ ବିଜ୍ଞାନୀ ବୋଲି କୁହାଯାଉ, ଯିଏ ଚନ୍ଦ୍ରପୃଷ୍ଠ ଉପରେ ଗବେଷଣା କରୁଛନ୍ତି, ଯାହାଙ୍କ ନାଁ ହେଲା ଓଇୱାଙ୍ଗ ଜିୱାନ, ସେ କହିଛନ୍ତି, ଯିଏକି ଜଣେ ମୁଖ୍ୟ ମହାକାଶ ବିଜ୍ଞାନୀ ଏବଂ ଚୀନର ପ୍ରଥମ ଚନ୍ଦ୍ରାବତରଣରେ ଏହି ବିଜ୍ଞାନୀଙ୍କର ପ୍ରମୁଖ ହାତ ଥିଲା। ତାଙ୍କର ଯୁକ୍ତି ହେଲା କି ଯେଉଁ ଜାଗାରେ ଚନ୍ଦ୍ରଯାନ-୩ ଅବତରଣ କରିଛି, ତାହା ମୋଟାମୋଟି ଚନ୍ଦ୍ରର ଦକ୍ଷିଣ ମେରୁ ନୁହଁ। ଗତ ବୁଧବାର ଦିନ ଏହି ଯେଉଁ ଓଇୱାଙ୍ଗ ଜିୱାନ, ଯାହାଙ୍କୁ ଫାଉଣ୍ଡିଂ ଫାଦର ବୋଲି କୁହାଯାଏ, ସେ ଏହି ଦାବି କରିଛନ୍ତି କି ଯେଉଁ ସ୍ପେସ୍କ୍ରାଫ୍ଟ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି ବୋଲି ଭାରତ ଦାବି କରିଥିଲା, ତାହା ସମ୍ଭବତଃ ଠିକ୍ ନୁହଁ। କାହିଁକି ନା ଭାରତ 70 ଡିଗ୍ରୀ ବା 69 ଡିଗ୍ରୀରେ ଦକ୍ଷିଣ ମେରୁର ଏଥିରେ ଲ୍ୟାଣ୍ଡ କରିଥିଲା। ଏଇଠି ହେଲା ଅସଲ ଖେଳଟି। ଆମକୁ ବୁଝିବାକୁ ପଡ଼ିବ। ଏବେ ଆମେ ଉଭୟ ଚନ୍ଦ୍ରର ଏବଂ ପୃଥିବୀର ମୋଟାମୋଟି ମହାକାଶର ଘୂର୍ଣ୍ଣନ ପ୍ରକ୍ରିୟାରେ ପୃଥିବୀ କେମିତି ଅବସ୍ଥାରେ ଅଛି, ଏହାକୁ ଯଦି ଆମେ ଦେଖିବା, ତାହେଲେ ସମଗ୍ର ପୃଥିବୀ ତ ଗୋଲ ହେଲା। ଗୋଲର ମଝି, ଯାହାକୁ ଆମେ ଇକ୍ୱେଟର ବୋଲି କହୁ, ଯାହାକି 0 ଡିଗ୍ରୀ, ଏହାର ତଳକୁ ଆସିଲେ ସାଉଥ ପୋଲ, ଉପରକୁ ଗଲେ ନର୍ଥ ପୋଲ। ଲଙ୍ଗିଚ୍ୟୁଡ୍ ଏବଂ ଲାଟିଚ୍ୟୁଡ୍ ବୋଲି ତାକୁ କୁହାଯାଏ। ତ ମଝିରେ ଯାହା ଇକ୍ୱେଟର, ଯେଉଁଠି 0 ଡିଗ୍ରୀ, ଯଦି ଆମେ ତଳକୁ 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 ଖସିବା, ତାହେଲେ ଏମିତି ବଢ଼ି ବଢ଼ିଯିବ, 10, 20, 30, 40, 50, 60, ଏମିତି ଆସି ଯେତେବେଳେ ଦକ୍ଷିଣ ମେରୁ ବା ସାଉଥ ପୋଲର ଶେଷ ବିନ୍ଦୁରେ ଏହା 90 ଡିଗ୍ରୀ ହୁଏ। ସେମିତି ଉତ୍ତରରେ ମଧ୍ୟ ନର୍ଥ ପୋଲରେ 90 ଡିଗ୍ରୀ ହୁଏ। ଚନ୍ଦ୍ରରେ ମଧ୍ୟ ଯଦି ଆମେ ମଝିକୁ ଧରିବା ଇକ୍ୱେଟର 0 ଡିଗ୍ରୀ, ତାହେଲେ ତଳକୁ ତଳକୁ ଆସିଲେ ଦକ୍ଷିଣ ମେରୁଟା 90 ଡିଗ୍ରୀ, ଉପରେ ମଧ୍ୟ 90 ଡିଗ୍ରୀ। ତ ଭାରତ ଲ୍ୟାଣ୍ଡ କରିଛି 70 ଡିଗ୍ରୀରେ, ଯାହାକୁ ଚୀନ କହୁଛି ଏହା ଦକ୍ଷିଣ ମେରୁ ନୁହଁ। ତ ବର୍ତ୍ତମାନ ଚୀନ କହିବା ହିସାବରେ ଯେହେତୁ ଚନ୍ଦ୍ରପୃଷ୍ଠର ସାଉଥ ପୋଲଟି 90 ଡିଗ୍ରୀ, ତେଣୁ 88.5 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ଯଦି ଗୋଟିଏ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିବ, ତାକୁ ଦକ୍ଷିଣ ମେରୁ କୁହାଯିବ। ଏବେ ପୃଥିବୀ ସନ୍ଦର୍ଭରେ ଯଦି ଆମେ ଆଲୋଚନା କରିବା, ତାହେଲେ ପୃଥିବୀ ସୂର୍ଯ୍ୟପଟକୁ ସାମାନ୍ୟ ଝୁଙ୍କିକି ଅଛି, ଅର୍ଥାତ୍ 23.5 ଡିଗ୍ରୀ ଝୁଙ୍କି ରହିଛି ପୃଥିବୀ। ତ 23.5 ଡିଗ୍ରୀ ଯଦି ଝୁଙ୍କିଗଲା, ତାହେଲେ ମୋଟାମୋଟି ଦକ୍ଷିଣ ମେରୁ କେତେ ହେବ? 70ରୁ 90 ଭିତରେ ଦକ୍ଷିଣ ମେରୁକୁ କାଲକୁଲେସନ୍ କରାଯିବ। କିନ୍ତୁ ଚନ୍ଦ୍ରପୃଷ୍ଠ ତ ଝୁଙ୍କି ନାହିଁ। ଚନ୍ଦ୍ର ଯଦି ବି ଝୁଙ୍କିଛି, ତାହା ହେଉଛି 1.5 ଡିଗ୍ରୀ। ଏଇଥିପାଇଁ ଚାଇନାବାଲା କହିଲେ କି ଏହା 88.5 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ହେଲା ଦକ୍ଷିଣ ମେରୁ। କିନ୍ତୁ ଭାରତ 70 ଡିଗ୍ରୀରେ ଯେଉଁ ଲ୍ୟାଣ୍ଡ କରିଛି, ଏହାକୁ ଚୀନ ବୈଜ୍ଞାନିକମାନେ ଯୁକ୍ତି କରୁଛନ୍ତି ଏହା ଦକ୍ଷିଣ ମେରୁ ନୁହଁ। ତେବେ ଏ ନେଇ ଏ ଯେଉଁ ଯୁକ୍ତିତର୍କ ଚାଲିଛି, ବହୁ ପୂର୍ବରୁ ଇସ୍ରୋ ଘୋଷଣା କରିଥିଲା କି ଏଇ ଯେଉଁ ଅବତରଣ ହେବ, ଏହା ସିଧାସଳଖ ଯଦି ଇକ୍ୱେଟରକୁ 0 ଡିଗ୍ରୀ ଧରାଯାଏ, ତଳକୁ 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 ଆସି ପ୍ରାୟ 70 ଡିଗ୍ରୀରେ ଚନ୍ଦ୍ରଯାନ-୩ ଅବତରଣ କରିବ ଏବଂ ଏତେ ଆଗକୁ ଆଜି ପର୍ଯ୍ୟନ୍ତ କୌଣସି ସ୍ପେସ୍ କ୍ରାଫ୍ଟ ଯାଇନଥିଲା। ତେଣୁ ଆମେରିକା ଯଦିଓ ଆସିଥିଲା, ଆମେରିକାରୁ ଢେର ଆଗରେ ଚନ୍ଦ୍ରଯାନ-୩ ଲ୍ୟାଣ୍ଡ କରିଛି। ନାସା ବୈଜ୍ଞାନିକମାନେ ମଧ୍ୟ ଏ ନେଇ ନିଜର ବିଚାର ରଖିଛନ୍ତି, କାରଣ ଯେତେବେଳେ ଚନ୍ଦ୍ରଯାନ-୩ର ଅବତରଣ ହେଲା, ନାସା ତରଫରୁ ମଧ୍ୟ ଟ୍ୱିଟ୍ କରାଗଲା କି ସେମାନେ ଇସ୍ରୋକୁ ଧନ୍ୟବାଦ ଦେଉଛନ୍ତି କି ଅତି ସଫଳତାର ସହ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ଲ୍ୟାଣ୍ଡ କରିଛି। ନାସା ବୈଜ୍ଞାନିକମାନଙ୍କ ହିସାବରେ 80ରୁ 90 ଡିଗ୍ରୀ ହେଉଛି ଦକ୍ଷିଣ ମେରୁ। କିନ୍ତୁ ଦକ୍ଷିଣ ମେରୁରେ ଯେଉଁ ଅବସ୍ଥା ରହିଛି, ଏଠାରେ କୌଣସି ସ୍ପେସ୍କ୍ରାଫ୍ଟ ଲ୍ୟାଣ୍ଡ କରିପାରିବ କି ନାହିଁ, ତାହା ଏକ ବିବଦମାନ ବିଷୟ। ଏବଂ ଚୀନ ଏହି ଯୁକ୍ତିକୁ ଦର୍ଶାଇ ସିଧାସଳଖ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ଓହ୍ଲାଇ ନାହିଁ ବୋଲି କହିଛି। କିନ୍ତୁ ଅନ୍ୟ ଦେଶର ମହାକାଶ ବିଜ୍ଞାନୀମାନେ ଭାରତକୁ ପ୍ରଶଂସା କରି ଦକ୍ଷିଣ ମେରୁରେ ପ୍ରଥମ ସ୍ପେସ୍କ୍ରାଫ୍ଟ ଭାବରେ ଯେଉଁ ଲ୍ୟାଣ୍ଡର ଏବଂ ରୋଭର ଅବତରଣ କରିଛନ୍ତି, କେବଳ ଅବତରଣ କରିନାହାନ୍ତି, ଏମାନେ ଗବେଷଣା ମଧ୍ୟ କରିକିରି ମହାକାଶ ବିଜ୍ଞାନୀମାନଙ୍କୁ, ମହାକାଶରେ ଗବେଷଣା କରୁଥିବା ବିଜ୍ଞାନୀମାନଙ୍କୁ ଅନେକ ତଥ୍ୟ ମଧ୍ୟ ପଠାଇଛନ୍ତି। ତ ଏଭଳି ସ୍ଥିତିରେ ଚୀନ ଯେଉଁ ଅଭିଯୋଗ କରିଛି, ଏହା ସହିତ ଆହୁରି ମଧ୍ୟ କହିଛି କି 2026 ବେଳକୁ ଏମାନେ ଆଉ ଏକ ମିଶନ, ମହାକାଶର ଚନ୍ଦ୍ରପୃଷ୍ଠର ମିଶନକୁ ଲଞ୍ଚ କରିବେ, ଯାହା ସମ୍ଭବତଃ ଦକ୍ଷିଣ ମେରୁର 88.5 ଡିଗ୍ରୀକୁ ସ୍ପର୍ଶ କରିବ। ତେବେ ସେ ତ ସମୟ କହିବ, କିନ୍ତୁ ଏବେ ଚୀନର ଏହି ଅଭିଯୋଗକୁ ପ୍ରାୟ ପ୍ରାୟ ନାସା ମଧ୍ୟ ଖଣ୍ଡନ କରିଥିବାର ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।